ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁଦିନ ଭଳି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ହିୟର୍କୁ। Thank you dear, ଆପଣମାନଙ୍କର ସ୍ନେହ, ଭଲ ପାଇବା, ସପୋର୍ଟ ଆଜି ମୋଟିଭେଟ୍ କରିଛି ଆଉ ଗୋଟେ ଭିଡ଼ିଓ ଆଣିବାକୁ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ, ଯେଉଁଥିରେ ଆମେ ଜାଣିପାରିବା କି ଆପଣଙ୍କ ପାର୍ଟନର ସହିତ ଯେତେବେଳେ ପ୍ରଥମ ଦେଖା ହେଇଥିଲା, ତ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ଭାବନା ରଖିଥିଲେ, ତାଙ୍କର ଅନୁଭୂତି କ'ଣ ଥିଲା। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଟ୍ୟାରୋ କାର୍ଡ଼ ଆମକୁ କ'ଣ ଜଣାଉଛି, ଆପଣଙ୍କ ପାର୍ଟନରର ପ୍ରଥମ ଦେଖାର ଅନୁଭୂତି କ'ଣ ଅଛି, ପ୍ଲିଜ୍ ଜଣାନ୍ତୁ। ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନର ମୋ ଦର୍ଶକ ବନ୍ଧୁଙ୍କୁ ଦେଖେଇଥିବାର ପ୍ରଥମ ଦେଖାର ଅନୁଭୂତି କ'ଣ ଥିଲା, ତାଙ୍କ ପାର୍ଟନରଙ୍କର ପ୍ରଥମ ଦେଖାର ଅନୁଭୂତି କ'ଣ ଥିଲା, ମୋ ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ। ପ୍ରଥମ ଅନୁଭୂତି ଦ ମୁନ୍, ଦ ଡେଭିଲ୍, ଓହୋ, Ten of Wands, Page of Pentacles, please ଜଣାନ୍ତୁ, ଆକୁରେଟ୍ ମେସେଜ୍ ଦିଅନ୍ତୁ କି ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନର ତାଙ୍କୁ ଦେଖିଥିବାର ପ୍ରଥମ ଅନୁଭୂତି କ'ଣ ଥିଲା। ଆକୁରେଟ୍ ମେସେଜ୍ ଦିଅନ୍ତୁ। The Strength, Five of Pentacles, Nine of Pentacles, Five of Wands. Nine of Wands. ଯେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ ଦେଖିଥିଲେ, ସେତେବେଳେ ସେ ବହୁତ ସାରା ଷ୍ଟ୍ରଗଲ୍ ଭିତରେ ଥିଲେ। ତାଙ୍କ ଉପରେ କୌଣସି ବର୍ଡ଼ନ୍ ଥିଲା, ଯେକୌଣସି କାମର ହଉ, ଘରର ହଉ, ନିଜ କ୍ୟାରିୟରକୁ ନେଇକି ହଉ, କୌଣସି ପ୍ରକାର ବର୍ଡ଼ନ୍ ତାଙ୍କ ଉପରେ, ବୋଝ ତାଙ୍କ ଉପରେ ଥିଲା। ଫାଇନାନ୍ସିଆଲି ବି ସେ ଷ୍ଟ୍ରଗଲ୍ କରୁଥିଲେ। ତାଙ୍କ ଫ୍ୟାମିଲି ସହିତ ବି ତାଙ୍କର ଭଲ ସମ୍ପର୍କ ନଥିଲା। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ବି କିଟ୍ କିଟ୍ ମିଟ୍ ମିଟ୍ ଚାଲୁଥିଲା। ସେହି ସମୟରେ ତାଙ୍କ ଜୀବନରେ ଆପଣ ଏଣ୍ଟ୍ରି କରିଛନ୍ତି ତାଙ୍କର ଷ୍ଟ୍ରେନ୍ଥ ହେଇକିନା। ଆଜ୍ଞା ହଁ, ଆପଣ ତାଙ୍କର ଶକ୍ତି ହେଇକିନା ତାଙ୍କ ଜୀବନରେ ଏଣ୍ଟ୍ରି ମାରିଥିଲେ। ତାଙ୍କ ଜୀବନରେ ସେ ଏମିତିକା ପର୍ସନ୍ କେବେ ଫେସ୍ କରିନଥିଲେ। ତ ଆପଣଙ୍କୁ ପାଇକିନା ସେ ପ୍ରଥମେ କିନ୍ତୁ ଟିକେ କନଫ୍ୟୁଜ୍ ଥିଲେ। ଯେହେତୁ ଏତେ ପ୍ରେସର୍ ଭିତରେ ରହିଥିଲେ, ସେ ଫାଷ୍ଟ ଆପଣଙ୍କୁ ଯେତେବେଳେ ଦେଖିଥିଲେ ଟିକେ କନଫ୍ୟୁଜ୍ ଥିଲେ କି ଆପଣ ତାଙ୍କ ପାଇଁ ରାଇଟ୍ ପର୍ସନ୍ କି ନାହିଁ। ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେଲା, ସେତେବେଳେ ସେ ଫିଲ୍ କଲେ କି ଆପଣ ହିଁ ସେ ଏକମାତ୍ର ପର୍ସନ୍ ଯିଏକି ତାଙ୍କର ମନୋବଳକୁ ଆପଣ ଅଧିକ ବଢ଼େଇ ପାରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ତାଙ୍କର ସାଥ ଦେଉଛନ୍ତି। ଆଉ ଗୋଟେ ହେଲା କି ସେ ଫିଜିକାଲି, ଆପଣଙ୍କର ଫିଜିକାଲି ସେ ବହୁତ ଆଟ୍ରାକ୍ଟ ହେଇଥିଲେ। ଆପଣ ବୁଝିପାରୁଥିବେ, ଆପଣଙ୍କର ଲୁକ୍ସକୁ ଦେଖିକିନା, ଆପଣଙ୍କର ଫିଗର ଫିଟନେସ୍କୁ ଦେଖିକି ସେ ବହୁତ ଆଟ୍ରାକ୍ଟ ହେଇଥିଲେ ଆଉ ସେଥିରେ ସେ ଫିଦା ହେଇଯାଇଥିଲେ ଗୋଟେ ପ୍ରକାର କହିଲେ ଖରାପ ବି ହେବନି। ଆଉ ଗୋଟେ ପ୍ରକାର, ଆଉ ସରି, ଆଉ ଗୋଟେ କଥା ହେଉଛି, ଆପଣ ଖାଲି ଉପର ସୁନ୍ଦର ନୁହଁ, ଆପଣଙ୍କର ଭିତରଟା ବି ସେତିକି ବହୁତ ସୁନ୍ଦର। ସେଇଟାକୁ ସେ ପ୍ରଥମତଃ ଟିକେ କନଫ୍ୟୁଜ୍ ଥିଲେ, ତାପରେ ପରେ ଧୀରେ ଧୀରେ ସମୟ ଅତିବାହିତ ହେଲା ପରେ ସେ ଜାଣିପାରିଲେ। ସେ ପ୍ରଥମେ ଆପଣଙ୍କର ଚେହେରାକୁ ଦେଖିକି, ଫିଗର ଫିଟନେସ୍କୁ ଦେଖିକି ଆପଣଙ୍କ ଆଡ଼ିକି ଆଟ୍ରାକ୍ଟ ହେଇଥିଲେ ସତ, କିନ୍ତୁ ସମୟ ଅତିବାହିତ ହୁଅନ୍ତେ ସେ ଆପଣଙ୍କର ଭିତର ସୌନ୍ଦର୍ଯ୍ୟଟାକୁ ବି ଦେଖିବାକୁ ପାଇଲେ। ତା ସହିତ ସେ ଏଇଟା ବି ଦେଖିଲେ କି ଆପଣ ହିଁ ତାଙ୍କର ଏକମାତ୍ର ଶକ୍ତି। ଯେମିତି ଶିବ ଶକ୍ତିଙ୍କ ବିନା ଅଧୁରା, ସେ ଠିକ୍ ସେମିତି ଆପଣଙ୍କ ପାର୍ଟନର ଆପଣଙ୍କ ବିନା ସମ୍ପୂର୍ଣ୍ଣ ଅଧୁରା। ସେ ଯେତିକି ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି ଆପଣ ନିଜେ ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ କାର୍ଡ଼ ହିଁ ଆସିଛି। ସେ କେତେ ସାରା ଷ୍ଟ୍ରଗଲ୍ ଭିତରେ ପଶିକି ରହିଛନ୍ତି। ଦେଖିଦିଅନ୍ତୁ, କେତେ ସାରା ବ୍ୟାକ୍ ଟୁ ବ୍ୟାକ୍ ବି କାର୍ଡ଼ ହେଇ ରହିଛି। ଆପଣଙ୍କ ଆଗରେ ସଫରିଂ କରିଥିଲି। ତାଙ୍କର ୟା ପୂର୍ବରୁ ବ୍ରେକଅପ୍ ବି ହେଇଥିଲା, ଆଉ କାହା ସହିତ ବ୍ରେକଅପ୍ ହେଇଥାଇପାରେ, କିମ୍ବା ତାଙ୍କର ଏଇସବୁ ଷ୍ଟ୍ରଗଲ୍ ଭିତରେ ତାଙ୍କ ହାର୍ଟଟା ବହୁତ ହର୍ଟ ହେଇଥିଲା, ସେ ବହୁତ ହାର୍ଟ ବ୍ରେକ୍କୁ ଫେସ୍ କରିଥିଲେ। ତ ଏଇସବୁ ଭିତରେ ହିଁ ଆପଣଙ୍କର ଏଣ୍ଟ୍ରି ହେଇଛି। ଆଉ ଏଣ୍ଟ୍ରି ହେଲା ପରେ ହିଁ ତାଙ୍କ ଲାଇଫ୍ରେ ସେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପାଇଛନ୍ତି ବୋଲି ଫିଲ୍ କଲେ। ଦେଖିପାରୁଥିବେ, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ତାଙ୍କ ଲାଇଫ୍କୁ ଆସିଛି ବୋଲି ସେ ଫିଲ୍ କରିଛନ୍ତି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ତାଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି କି ତାଙ୍କ ଜୀବନରେ ଆପଣଙ୍କୁ ସେ ପଠେଇଛନ୍ତି ବୋଲି। ତ ରିଡ଼ିଂ ଆପଣଙ୍କ ସହିତ କେତେ ପରସେଣ୍ଟ ମ୍ୟାଚ୍ କଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ମୁଁ ଶେଷ କରୁଛି ଆପଣଙ୍କ ରିଡ଼ିଂକୁ। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିବେ। ଆଉ ଯଦି କରିଦେଇଛନ୍ତି, thank you so much. Love you all. Bye bye.